ଆଉ ନିଅନ୍ତୁନି ଟେନସନ୍, ଏଣିକି ହ୍ୱାଟ୍ସଆପ୍ରେ ରିଚାର୍ଜ ହେବ ଫାସ୍ଟ୍ୟାଗ୍। ବର୍ତ୍ତମାନ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇ ଆପଣ ଫାସ୍ଟ୍ୟାଗ୍ ରିଚାର୍ଜ କରିବା ସହଜ ହୋଇଯିବ। ଯଦିଓ ଗାଡ଼ି ମାଲିକମାନଙ୍କ ପାଇଁ ଫାସ୍ଟ୍ୟାଗ୍ ରିଚାର୍ଜ କରିବା ଏକ ସାଧାରଣ ଅଭ୍ୟାସରେ ପରିଣତ ହୋଇଛି, କିନ୍ତୁ ବ୍ୟାଙ୍କଗୁଡ଼ିକ ଉପଭୋକ୍ତାମାନଙ୍କ ପାଇଁ ଦେୟକୁ ସହଜ କରିବା ପାଇଁ ନୂତନ ଉପାୟ ବାହାର କରିଛନ୍ତି। ହ୍ୱାଟ୍ସଆପ୍ରେ ଫାସ୍ଟ୍ୟାଗ୍ ରିଚାର୍ଜକୁ ସହଜ କରିବା ପାଇଁ IDFC first bank WhatsApp ସହିତ ହାତ ମିଶାଇଛି। ନୂଆ ପେମେଣ୍ଟ ଅନ୍ ହ୍ୱାଟ୍ସଆପ୍ ଫିଚର ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଫାସ୍ଟ୍ୟାଗ୍ ରିଚାର୍ଜକୁ ସହଜ କରିବ। ବ୍ୟାଙ୍କର ଗ୍ରାହକମାନେ ସେମାନଙ୍କର ଫାସ୍ଟ୍ୟାଗ୍କୁ IDFC first ହ୍ୱାଟ୍ସଆପ୍ ଚାଟ୍ ମାଧ୍ୟମରେ ରିଚାର୍ଜ କରିପାରିବେ ଏବଂ ଚାଟ୍ ମଧ୍ୟରେ ପୂରା ରିଚାର୍ଜ ପ୍ରକ୍ରିୟା କରାଯାଇପାରିବ। ତେବେ ଆପଣ କିପରି ଏହି କାମ କରିବେ, ଆସନ୍ତୁ ଜାଣିବା। IDFC first bank ଗ୍ରାହକମାନେ ବ୍ୟାଙ୍କର ଅଫିସିଆଲ ହ୍ୱାଟ୍ସଆପ୍ ଚାଟ୍ ନମ୍ବର 9555555555କୁ ହାଏ ପଠାଇ ପ୍ରକ୍ରିୟା ଆରମ୍ଭ କରିପାରିବେ। ହ୍ୱାଟ୍ସଆପ୍ ଚାଟ୍ରେ ରିଚାର୍ଜ ଅପସନ୍ ଚୟନ କରିବା ବେଳେ ଗ୍ରାହକଙ୍କୁ ଏକ OTP ମାଧ୍ୟମରେ ରାଶି ପ୍ରବେଶ ଏବଂ ପ୍ରମାଣୀକରଣ କରିବାକୁ ପଡ଼ିବ, ଯାହାପରେ ସେମାନେ ଏକ କାରବାର ନିଶ୍ଚିତକରଣ ମେସେଜ ପାଇବେ। ଏହି ନୂତନ ସେବା ଉପଭୋକ୍ତାମାନଙ୍କୁ ଅନ୍ୟ କୌଣସି ମୋବାଇଲ ଆପ୍ କିମ୍ବା ନେଟ୍ ବ୍ୟାଙ୍କିଂ ପୋର୍ଟାଲରେ ଲଗ୍ଇନ୍ ନ କରି କେବଳ ହ୍ୱାଟ୍ସଆପ୍ ମାଧ୍ୟମରେ ରିଚାର୍ଜ ପାଇଁ ପେମେଣ୍ଟ ଦେବାକୁ ଅନୁମତି ଦେବ। ହ୍ୱାଟ୍ସଆପ୍ରେ ପେମେଣ୍ଟ ବ୍ୟବହାରକାରୀଙ୍କୁ ହ୍ୱାଟ୍ସଆପ୍ ମେସେଜ ପଠାଇବା ଭଳି ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା UPI ମାଧ୍ୟମରେ ସେମାନଙ୍କ ସମ୍ପର୍କରୁ ଟଙ୍କା ପଠାଇବାକୁ ଏବଂ ଗ୍ରହଣ କରିବାକୁ ଅନୁମତି ଦେଇଥାଏ। ଉପଭୋକ୍ତାମାନଙ୍କୁ ପ୍ରତ୍ୟେକ ଦେୟ ପାଇଁ ଏକ ବ୍ୟକ୍ତିଗତ UPI pin ପ୍ରବେଶ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।